ମୋ ସ୍ୱାମୀ ଚାଲିଯିବା ପରେ ମୋ ପେଟରେ ପିଲା ଅଛି ନା ନାହିଁ, ତାକୁ ବି ଛାଡ଼ିଲେ ନାହିଁ, ତାକୁ ବି ପରୀକ୍ଷା କଲେ। ଯେତେବେଳେ ସେମାନେ କନଫର୍ମ ହେଲେ, ସେମାନେ ନିଶ୍ଚିନ୍ତ ହୋଇଗଲେ ଯେ ମୋ ପେଟରେ ପିଲା ନାହିଁ, ସେତେବେଳେ ଅତ୍ୟାଚାର ବଢ଼ିଗଲା। ଦର୍ଶକ ବନ୍ଧୁ, ଏକଥା ଆଜି ଭିଡ଼ିଓରେ, ଆଜିର 44 ମିନିଟ୍ 8 ସେକେଣ୍ଡର ଭିଡ଼ିଓରେ ନିଜେ ତ୍ରିଷ୍ଣା କହିଛନ୍ତି। ମୁଁ ଆଉ କଷ୍ଟ ସହିପାରିବି ନାହିଁ, ବହୁତ ସହିଲିଣି କଷ୍ଟ। 12 ବର୍ଷର ଭଲ ପାଇବା ଭିତରେ, 3 ମାସର ବୈବାହିକ ଜୀବନ ଭିତରେ ଆଜି ହାତ ଯୋଡ଼ି ତ୍ରିଷ୍ଣା ସମସ୍ତଙ୍କୁ ନ୍ୟାୟ ମାଗୁଛନ୍ତି। ଦର୍ଶକ ବନ୍ଧୁ, ତ୍ରିଷ୍ଣାଙ୍କ କହିବା କଥା, ମୋ ସ୍ୱାମୀଙ୍କ ମୃତ୍ୟୁକୁ 3 ମାସ ହୋଇନି, ମୋ ସ୍ୱାମୀଙ୍କ କେସ୍କୁ ଏମାନେ ରଫା ଦଫା କରିଦେଉଛନ୍ତି, ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଆଉ ଥରେ ସେ କେସ୍କୁ ରିଓପନ୍ କରିବି, ପୁଣି ଥରେ ଖୋଲିବି। ଯଦି ଏକଥା ମୁଁ ଚାହୁଁଛି, ମୁଁ କେବେ ବି ସେ ସୁନା ଗହଣା ବିକିବା ପାଇଁ ମନା କରିବି ନାହିଁ, କିନ୍ତୁ ମୋ ସୁନା ଗହଣା ମୋତେ ଦେଇଦେବା ଦରକାର। ମୁଁ ଚଳିବି କେମିତି? ମୋତେ ଘରୁ ବାହାର କରିଦେଉଛ। ମୋର ତମ ସମ୍ପତ୍ତି, ତମ ପୁଅର ସମ୍ପତ୍ତି ଦରକାର ନାହିଁ, ତମ ପୁଅ ସମ୍ପତ୍ତିର ଭାଗ ବି ମୋର ଦରକାର ନାହିଁ, କିନ୍ତୁ ମୁଁ ଯାହା ନେଇଛି ମୋତେ ଦେଇଦିଅ। ମୁଁ କେମିତି ବଞ୍ଚିବି? ସ୍ୱାମୀ ବିନା ସ୍ତ୍ରୀଟିଏ ବଞ୍ଚିବା ଯେ କେତେ କଷ୍ଟକର, ଯାହା ଜୀବନରେ ଘଟିଛି ସିଏ ଜାଣିଛି। ମୁଁ ବହୁତ ସହିଲିଣି, ବହୁତ କଷ୍ଟ ସହିଲିଣି, ଆଉ ସହିପାରୁନି। ଆଉ ସବୁଠାରୁ ବଡ଼ କଷ୍ଟ, ବେଶୀ କଷ୍ଟ ମୋତେ ସେଇଦିନ ହୋଇଥିଲା ସ୍ୱାମୀଙ୍କ ମୃତ୍ୟୁ ପରେ, ଯେଉଁଦିନ ତୁମେମାନେ ଜାଣିବାକୁ ଚାହିଁଥିଲ ମୁଁ ଗର୍ଭବତୀ ଅଛି ନା ନାହିଁ। ତୁମର ଏତେ ସନ୍ଦେହ ହେଲା ଯେ ତୁମେ ଡାକ୍ତରଖାନାରୁ ସେହି କିଟ୍ ଆଣି ମୋର ପରୀକ୍ଷା କରିଥିଲ, ଆଉ ଯେଉଁଥିରେ ତମେ ସ୍ପଷ୍ଟ ହୋଇଥିଲ ମୋ ପେଟରେ ପିଲା ନାହିଁ ବୋଲି। ଆଉ ଯେଉଁଦିନଠାରୁ ତମେ ସ୍ପଷ୍ଟ ହୋଇଗଲ ଯେ ମୋ ପେଟରେ ପିଲା ନାହିଁ, ସେବେଠାରୁ ତମ ନିର୍ଯାତନା ବଢ଼ିଗଲା। ତୁମେ ମୋତେ କଷ୍ଟ ଦେଇଛ। ଆଜି ସମସ୍ତଙ୍କୁ ଦେଖେଇ ଦେଇଛନ୍ତି ତ୍ରିଷ୍ଣା ଯେ ତାଙ୍କ ଶାଶୁ ଘରେ ସେ କେଉଁଭଳି ଭାବରେ ନିର୍ଯାତିତ ହୋଇଛନ୍ତି, କେଉଁଭଳି ଭାବରେ ତାଙ୍କୁ ମାଡ଼ ମାରି ଖଣ୍ଡିଆ ଖାବରା କରାଯାଇଛି। ଦର୍ଶକ ବନ୍ଧୁ, ଏକଥା ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ନିଜେ ତ୍ରିଷ୍ଣା କହିଛନ୍ତି। କିଛି ଘଣ୍ଟା ଭିତରେ ଏ ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁଅରସିପ୍ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ ଦିନ କେଇଟା ଭିତରେ ଆଗ ପଛ କରି ଦୁଇଟି ଭିଡ଼ିଓ ସେ ପକାଇଛନ୍ତି, ଯେଉଁଥିରେ ତାଙ୍କ କଷ୍ଟର କାହାଣୀ ସେ କହିଛନ୍ତି। ପ୍ରଥମ ଭିଡ଼ିଓକୁ 1 ମିଲିୟନରୁ ଅଧିକ ଲୋକ ଦେଖିସାରିବା ଭିତରେ ଏବେ ଏହି ଭିଡ଼ିଓକୁ ମାତ୍ର 4 ଘଣ୍ଟା ଭିତରେ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେ। Bureau report, Odisha Bhaskar.